ବର୍ଷା, ପୁଣି ହେବ ବଡ଼ ବନ୍ୟା। ଛେଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ପୁରା ଓଡ଼ିଶାକୁ ଜାରି ହେଲା ରେଡ୍ ଆଲର୍ଟ। ଅବପାତର ରୂପ ନେଇ 24 ଘଣ୍ଟାରେ ତାଣ୍ଡବ ରଚିବ ଲଘୁଚାପ। ସମୁଦ୍ରରେ କରୁଛି ଗର୍ଜନ। 2 ଦିନ ଭୟଙ୍କର ସ୍ଥିତି। ପ୍ରବଳ ବର୍ଷାରେ ଉବୁଟୁବୁ ହେଲାଣି ବାଲେଶ୍ୱର ଜିଲ୍ଲା। ରାଉରକେଲାରେ ପ୍ରବଳ ବର୍ଷା, ରାସ୍ତାଘାଟରେ ଲହଡ଼ି ମାରୁଛି ବର୍ଷା ପାଣି। ହଁ ଦର୍ଶକ ବନ୍ଧୁ, 2 ଦିନ ଭୟଙ୍କର ସ୍ଥିତି, ପ୍ରବଳରୁ ଅତି ପ୍ରବଳ ବର୍ଷା, କାଚିବ, ଛେଚିବ, ଭସାଇ ନେବ। ବୁଡ଼ିଗଲାଣି ଏବେଠୁ ବାଲେଶ୍ୱର ଜିଲ୍ଲା। ବାଲେଶ୍ୱରରେ 137 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଆଜି ସକାଳୁ ସକାଳୁ। ଏବେ ପୁରା ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି ହୋଇଛି। 2 ଦିନ ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା, ଏବେଠୁ ଲଘୁଚାପର ଲଗାଣ ବର୍ଷା ଲାଗି ରହିଛି। ତିନୋଟି ଜିଲ୍ଲାରେ ଭୟଙ୍କର ବର୍ଷା ହେଲାଣି। ବାଲେଶ୍ୱର, ଭଦ୍ରକରେ କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଲଘୁଚାପ ଏବେ ଅବପାତର ରୂପ ନେବ। ସଦୃଶ୍ୟ ଲଘୁଚାପ ସୃଷ୍ଟି ହେଲା ପରେ ଅବପାତର ରୂପ ନେବ। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଭୟଙ୍କର ବର୍ଷା ହେବ। ସମୁଦ୍ରରେ ଗର୍ଜନ କରୁଛି। 2 ଦିନ ଭୟଙ୍କର ସ୍ଥିତି। ପ୍ରବଳରୁ ଅତି ପ୍ରବଳ ବର୍ଷାରେ ଉବୁଟୁବୁ ହେଲାଣି ବାଲେଶ୍ୱର ଜିଲ୍ଲା। ତିନି ଜିଲ୍ଲାରେ ବଡ଼ ବର୍ଷା ନେଇ କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହେଲାଣି। ଖାଲି କେନ୍ଦୁଝର ନୁହେଁ, ଏବେ ପୁରା ଓଡ଼ିଶାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ରେଡ୍ ଆଲର୍ଟରେ ଏବେ ସବୁ ଜିଲ୍ଲା। ସତର୍କ ହୋଇଯାଆନ୍ତୁ, ସାବଧାନ ହୋଇଯାଆନ୍ତୁ 2 ଦିନ ପାଇଁ। 2 ଦିନ ପ୍ରବଳ ବର୍ଷା, ଘରୁ କେହି ବାହାରନ୍ତୁନି। ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ପ୍ରଭାବରେ ତିନି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜରେ ଲଗାଣ ବର୍ଷା ଲାଗି ରହିଛି। ବର୍ଷା ପାଣିରେ ଉବୁଟୁବୁ ହେଲାଣି ବାଲେଶ୍ୱର ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ହେଲାଣି ଛୁଟି ଘୋଷଣା। ଆଜି ଭୋର 5ଟା 30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ 137 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅତି ପ୍ରବଳ ବର୍ଷା ନେଇ କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ତେବେ 24 ଘଣ୍ଟାରେ ଘନୀଭୂତ ହୋଇ ଅବପାତର ରୂପ ନେବ ଲଘୁଚାପ। ଅନ୍ୟପଟେ ବନ୍ୟା ଭିତରେ ଏବେ ଚିନ୍ତା ବଢ଼ାଇଲାଣି ବଡ଼ ବର୍ଷା। 2 ଦିନ ପାଇଁ ପୁରା ଓଡ଼ିଶାକୁ ଜାରି ହେଲାଣି ରେଡ୍ ଆଲର୍ଟ। ପ୍ରବଳ ବର୍ଷା ସହ ବହୁଛି ପବନ। ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷାରେ ଭୟଙ୍କର ସ୍ଥିତି ଦେଖାଦେଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଏବେ ବି କମିନି ବନ୍ୟା ଦୁର୍ଦ୍ଦଶା। କିନ୍ତୁ ଏହାରି ଭିତରେ ପୁଣି ପ୍ରବଳ ବର୍ଷା। ଲଘୁଚାପ ଆଣୁଛି ବଡ଼ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗର, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ ସକ୍ରିୟ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଘନୀଭୂତ ହେଉଛି। ରାଜ୍ୟରେ ବନ୍ୟା ପରିସ୍ଥିତି ବେଳେ ବଙ୍ଗୋପସାଗରରେ ପୁଣି ଲଘୁଚାପ ବଢ଼ାଇଲାଣି ଭୟ। 12 ଘଣ୍ଟା ଭିତରେ ସଦୃଶ୍ୟ ଲଘୁଚାପ କ୍ଷେତ୍ର ପରବର୍ତ୍ତୀ 24 ଘଣ୍ଟାରେ ଅବପାତର ରୂପ ନେବାର ଆଶଙ୍କା ରହିଛି। ଏଣୁ 5 ଦିନ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ପୁରା ଓଡ଼ିଶାକୁ ଏବେ ରେଡ୍ ଆଲର୍ଟ ଜାରି ହେଲା। ତେବେ 2 ଦିନ ପାଇଁ ଏହି ସବୁ ଜିଲ୍ଲାକୁ ରହିଛି ବଡ଼ ବିପଦ। ବାଲେଶ୍ୱର, ଯାଜପୁର, କଟକ, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଏପଟେ ହୀରାକୁଦର ଚାରୋଟି ଗେଟ୍ ବନ୍ଦ ହୋଇଛି। ଏବେ ବି ଦୁଇଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ଆଉ ଏହାରି ଭିତରେ ପୁଣି 2 ଦିନ ଲଗାଣ ବର୍ଷା ସମସ୍ତଙ୍କୁ ଛାନିଆ କଲାଣି। Bureau report, Odisha Bhaskar.